ପବିତ୍ର ଜ୍ୟେଷ୍ଠ ମହାସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ, ଭଗ୍ନୀ ଦେବୀ ସୁଭଦ୍ରା ମାତା, କନିଷ୍ଠ ଭ୍ରାତା ଜଗତର ପତି ଜଗନ୍ନାଥ ମହାପ୍ରଭୁ ଆଡ଼ ମଣ୍ଡପ ଛାଡ଼ି ମନ୍ଦିର ବେଢ଼ାରେ ପୂର୍ବ ଦିଗରେ ଥିବା ସ୍ନାନ ମଣ୍ଡପକୁ ବିଜେ ହୋଇଛନ୍ତି। ଶୁଭ୍ର ପ୍ରହରରୁ ସେବାୟତମାନେ ଘଣ୍ଟ, କରତାଳ, ପଖଉଜ, ମୃଦଙ୍ଗ ବାଦ୍ୟରେ ବଜାଇ ମହାପ୍ରଭୁଙ୍କୁ ପହଣ୍ଡି ବିଜେ କରି ସ୍ନାନ ମଣ୍ଡପକୁ ଆଣିଥିଲେ। ମହାମାରୀ କରୋନା ସଂକ୍ରମିତ ରୋଗ ନିମନ୍ତେ ମନ୍ଦିର ନିକଟବର୍ତ୍ତୀ କିଛି ଦୂର ପର୍ଯ୍ୟନ୍ତ ପ୍ରଶାସନ ତରଫରୁ 144 ଧାରା ଲାଗୁ କରାଯାଇଥିଲା। କୌଣସି ଭକ୍ତ ଯେପରି ମନ୍ଦିର ନିକଟବର୍ତ୍ତୀ ଅଞ୍ଚଳକୁ ପ୍ରବେଶ କରିପାରିବ ନାହିଁ। ଓଡ଼ିଶାର ଅନ୍ୟତମ ଧାର୍ମିକ ପୀଠ, ସାରା ଓଡ଼ିଶା ପ୍ରସିଦ୍ଧ ଦ୍ୱିତୀୟ ଶ୍ରୀକ୍ଷେତ୍ର ତୁଳସୀ କ୍ଷେତ୍ର ଶ୍ରୀ ବଳଦେବଜୀଉଙ୍କ ସ୍ନାନ ଯାତ୍ରା। 144 ଧାରା ଲାଗିଥିବା ସମୟରେ ଭକ୍ତ ଭଗବାନଙ୍କ ନିବିଡ଼ ସମ୍ପର୍କକୁ ଫିକା ପକାଇ ଦେଇଛି କରୋନା। ମନ୍ଦିର ପ୍ରଶାସନ ତରଫରୁ ସିଦ୍ଧ ବଳଦେବଜୀଉଙ୍କ ନୀତିକାନ୍ତି ଠିକ୍ଠାକ୍ ପାଳନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।